କୁଚିଣ୍ଡା ବାମଣ୍ଡା ଉପର ବାମଣ୍ଡା ଏ, କିନ୍ତୁ ଉପର ବାମଣ୍ଡା ଯେନ୍ମାନେ ଆଜି ଅଛନ୍, ସମ୍ବଲପୁରୀ ଭାଷା ସାହିତ୍ୟକେ ଇ ବତରେ ଆଜି ପ୍ରତିଷ୍ଠିତ କରି ରଖିଛନ୍। ଇ ବତରେ ଇନର୍ ସଂସ୍କୃତି, ଇନର୍ ପରମ୍ପରା, ଯେନ୍ ସଂସ୍କୃତି ପରମ୍ପରା ଭିତରେ କୁଚିଣ୍ଡା ସମ୍ବଲପୁରୀର ବହୁତ ବଡ଼ ଗୋଟେ ପୀଠସ୍ଥଳ ବାଗି କୁଚିଣ୍ଡାକେ ଲାଗ୍ସି। କାରଣ ଇନର୍ କଳାକାର ଏମିତି କଳାକାର, ଇନର୍ ଝୁମେର ଏମିତି ଝୁମେରେ, ଇନର୍ ମାନ୍ଦଲ ଏମିତି ମାନ୍ଦଲେ, ଇନର୍ ଖାଦ୍ୟ ଖାନା ପିନା ସବୁ ବିଷୟ ଆମର ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ। ଆଉ ପଶ୍ଚିମ ଓଡ଼ିଶା ସମ୍ବଲପୁରୀ ଆଜି ଯେନ୍ ଦିନ ହଉଛି ସମ୍ବଲପୁରୀ ଦିନ, ଗୁରୁ ସତ୍ୟନାରାୟଣ ବହିଦାର, ଯେନ୍ ଗୁରୁ କି ସମ୍ବଲପୁରୀ ଭାଷାର ଭାଷାକୋଷକେ ଲୋକଲୋଚନକେ ଆନିଥିଲେ, ସେ ଭାଷାକୋଷ ଯଦି ନାଇଁ ଆନିତେ ଆଜି ସମ୍ବଲପୁରୀ ଭାଷାଟା ବି ମରି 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 ଯାଇତା। ଆଉ ଏଥିଲାଗି ଯେନ୍ ସମ୍ବଲପୁରର ଜୁଆନ ମାନେ ବରଖା ମାନେ ସମ୍ବଲପୁରୀ ଦିନ ଗୋଟେ କର୍ମା ଆଉ ଇ ପ୍ରକାର ସଂକଳ୍ପ ନେଇକିରା ଆଜିର ଦିନ ପର୍ଯ୍ୟନ୍ତ ସମ୍ବଲପୁରୀ ଦିନକେ ଲୋକଙ୍କର ପାଖକେ ପହଞ୍ଚେଇ ପାରିଛନ୍ ଯେ ସମ୍ବଲପୁରୀ ସାର୍ଟଟେ ପିନ୍ଧମା, ସମ୍ବଲପୁରୀ କହେମା, ସମ୍ବଲପୁରୀ ଗୀତ ଗାଏମା, ସମ୍ବଲପୁରୀ ଖାନା ଖାଏମା, ସମ୍ବଲପୁରୀ ପିନ୍ଧମା, ଇ ପ୍ରକାର ଯେନ୍ ଗୋଟେ ବାତାବରଣ ତିଆରି କଲେ ଆଜି ଆମର ସଂସ୍କୃତି, ଆମର ପରମ୍ପରା ବଞ୍ଚି ରହିବା। ଏ ସଂସ୍କୃତି, ଏ ପରମ୍ପରା, ଏ ମହାନତା ଅଛି। ଆଉ ସେ ମହାନତାକେ ଯଦି ଆମେ ବଞ୍ଚେଇ ପାରିଲା, ଗୁରୁ ସତ୍ୟନାରାୟଣଙ୍କର ବହିଦାରଙ୍କର ଜନ୍ମଦିନରେ ଆମର ସମାଜ ଲାଗି, ଆମର ଦେଶ ଲାଗି ବହୁତ ଗୋଟେ ଛୋଟ ଏରିଆ ହେଇପାରେ, କିନ୍ତୁ ବଡ଼ ଗୋଟେ ଦାନ ହେଇପାରବା। ତ ସେଇ ଦୃଷ୍ଟିରୁ କୁଚିଣ୍ଡା ଆଜି ଇନର ଯୁବକମାନେ ବି ସମ୍ବଲପୁରୀ ଦିନ ପାଳନ କରୁଛନ୍। ସବୁ ପ୍ରକାର ଲୋକ ଆଜି ଉପସ୍ଥିତ ଅଛନ୍, କଳାକାର ଉପସ୍ଥିତ ଅଛନ୍, ବୁଦ୍ଧିଜୀବୀ ଉପସ୍ଥିତ ଅଛନ୍, ପ୍ରଶାସନିକ ଅଧିକାରୀମାନଙ୍କର ବି ସହଯୋଗ ଅଛି, ଆଜି ଷ୍ଟୁଡେଣ୍ଟମାନଙ୍କର ବି ସମସ୍ତଙ୍କର ସହଯୋଗ ଅଛି। ସେଇ ଦୃଷ୍ଟି ନେଇକିରା ଆଜି ମୁଇଁ ସମ୍ବଲପୁରୀ ଦିନକେ ମନେ ରଖବା ଲାଗି ଆପଣଙ୍କର ସମସ୍ତଙ୍କୁ ମୁଁ ନେଉତା ଦଉଛେ, ଗୁହାରି କରୁଛେ ଯେ ଆମେ ଭଲେ ଭଲେ ରହୁନ୍, ମା ସମଲେଇ ସବକେ ଅଡ଼ୁଆଲେ ରଖୁନ୍।